ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଘରୋଇ ବିଦ୍ୟାଳୟ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର ଉକ୍ତ ସାମ୍ବାଦିକ ସମ୍ମିଳନୀର ସ୍ଥାୟୀ ଭିତ୍ତିଭୂମି ଥିବା ବିଦ୍ୟାଳୟକୁ ସ୍ଥାୟୀ ଅନୁମତିପତ୍ର ପ୍ରଦାନ କରିବା ସହ ଭଡ଼ା ଘରେ ଚାଲୁଥିବା ବିଦ୍ୟାଳୟକୁ 10 ବର୍ଷିଆ ଅନୁମତି ପ୍ରଦାନ କରାଯିବା ସହ 25% ମାଗଣା ଶିକ୍ଷାର ବକେୟା ଠିକ୍ ସମୟରେ ପଇଠ କରିବା ଓ ସରକାରୀ ପାଠ୍ୟପୁସ୍ତକ ମାଗଣାରେ ପ୍ରଦାନ କରିବା ଦାବି ଉପସ୍ଥାପନ କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକ ବିଷୟରେ ଅନୁଧ୍ୟାନ ନ କରନ୍ତି, ତେବେ ଆଗାମୀ 21 ତାରିଖରୁ ଭୁବନେଶ୍ୱର ରାଜମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ପ୍ରକାଶ ଥାଉକି, ଗୁଣାତ୍ମକ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ 7000 ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। ଘରୋଇ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହ ନୀତି ନିୟମ ମାନୁଥିବା ବେଳେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ମନମୁଖୀ କାର୍ଯ୍ୟକଳାପ ବାସ୍ତବରେ ଏହା ଚିନ୍ତାର ବିଷୟ। ଆବାହକ ରମାବଲ୍ଲଭ ପରିଡ଼ା, ଉପସଭାପତି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସମ୍ପାଦକ ସୁରେଶ କୁମାର ସାମନ୍ତରାୟ, ସୁରେନ୍ଦ୍ର କୁମାର ଖୁଣ୍ଟିଆ, ମଙ୍ଗୁଳି ମହାନ୍ତି, ଶିଶିର କୁମାର ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ତେଣୁ ସରକାର ତୁରନ୍ତ ସମସ୍ତ ଘରୋଇ ବିଦ୍ୟାଳୟ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଲେ ଶିକ୍ଷାର ବିକାଶ ମିଳିତ ଉଦ୍ୟମରେ ଆଗକୁ ନେବାର ସହାୟକ ହୋଇପାରିବ ବୋଲି କର୍ମକର୍ତ୍ତାମାନେ ଯୁକ୍ତି କରିଛନ୍ତି।
ଘରୋଇ ଶିକ୍ଷା ବ୍ୟବସ୍ଥା ବ୍ୟସ୍ତ ନଷ୍ଟ ହେବାରେ ଯାଉଛି। ସରକାରଙ୍କ ଦୋମୁହାଁ ନୀତି, ତାଙ୍କର ବୈମାତୃକ ମନୋଭାବ, ପ୍ରତି ପଦକ୍ଷେପରେ ବର୍ଷ ବର୍ଷ ଧରି ଆମକୁ ହଇରାଣ ହରକତ କରୁଛନ୍ତି। ସ୍କୁଲଟା ଚାଲୁଛି ସରକାରୀ ଅନ୍ୟ ରେକଗ୍ନିସନରେ, ଯେଉଁଟା ସିଓଆର୍। ସିଓଆର୍ ଦେବା ପାଇଁ ବର୍ତ୍ତମାନ ଏଭଳି ଖେଳ ଚଞ୍ଚକତା କରିଛନ୍ତି, ଯେଉଁଠିକି ଏଇ ବର୍ଷ ଏଇ ସେସନରେ 4000 ଉପରେ ସ୍କୁଲକୁ ସିଓଆର୍ ଦେଇଛନ୍ତି। ଯେଉଁ ଯେଉଁ ନିୟମରେ, ସେଇ ନିୟମ ରାତାରାତି ବଦଳି ଯାଇଛି ଏ ଖୋର୍ଦ୍ଧାର 200 ସ୍କୁଲ ପାଇଁ ଏବଂ ବାହାର ଜିଲ୍ଲାର ଆଉ 50ଟା ସ୍କୁଲ ପାଇଁ। ହେଲା ହାଉସ୍ ରେଣ୍ଟ, ଘର ଭଡ଼ା ନାହିଁ ତ ସ୍କୁଲ ରେକଗ୍ନିସନ୍ ଦିଆଯିବ ନାହିଁ। ଯଦି ନ ଦିଆଯିବ, ତାହେଲେ ଆଉ 4000 ସ୍କୁଲକୁ ଆପଣ ଦେଲେ କେଉଁ ହିସାବରେ, କେଉଁ ପ୍ରେସରରେ ଦେଲେ? କାରଣ ବହୁତ ଦିନ ଧରି, ବର୍ଷ ବର୍ଷ ଧରି ଏଇ ଗ୍ରାଉଣ୍ଡରେ ଦେଇ ଆସୁଛନ୍ତି। ତେଣୁ ଆମର ଦାବି, ଭଡ଼ା ଘର ଥିବା ସ୍କୁଲ ଯେହେତୁ ରେକଗ୍ନାଇଜ୍ ସ୍କୁଲ, ତାକୁ 10 ବର୍ଷ ରେକଗ୍ନିସନ୍ ଦିଆଯାଉ। ଯେଉଁଟା ସ୍ଥାୟୀ ଘର ଅଛି ଯେଉଁ ସ୍କୁଲମାନଙ୍କର, ସେମାନଙ୍କୁ ସ୍ଥାୟୀ ରେକଗ୍ନିସନ୍ ଦିଆଯାଉ, ଯେଉଁଟା ସିଓଆର୍। ସେଇଭଳି ଏନ୍ଓସି କ୍ଷେତ୍ରରେ ମଧ୍ୟ ହଇରାଣ ହରକତ କରୁଛନ୍ତି। 25% ରିମ୍ବର୍ସମେଣ୍ଟ ପାଇଁ, ଯେଉଁଟା ଗରିବ ଗୁରୁବା ପିଲାଙ୍କ 25% ରିମ୍ବର୍ସମେଣ୍ଟ ଦେବା ପାଇଁ ସରକାର ବାଧ୍ୟ, ବାରମ୍ବାର ବାରମ୍ବାର ବାଧ୍ୟ କରୁଛନ୍ତି। ଆମେ ଦେବାକୁ ବାଧ୍ୟ ହେଉଛୁ ଏବଂ ବାଧ୍ୟ ମଧ୍ୟ। ଏବେ ସରକାର ପିଲା ପଠାଉଛନ୍ତି, ଆମେ ଦେଉଛୁ, କିନ୍ତୁ ତା ରିମ୍ବର୍ସମେଣ୍ଟ ପାଇଁ ସରକାର ଏତେ ଖେଳ ଖେଳୁଛନ୍ତି। ପଇସା ଆସୁଛି 100 ଟଙ୍କା, 100 ଟଙ୍କାରୁ ସେ 60%, 70% ଡାଇଭର୍ଟ ହେଇଯାଉଛି ଅଲଗା ହେଡ଼୍ରେ, 25-30% ସରକାର ଦେଉଛନ୍ତି, ମନ ଇଚ୍ଛା କାଟୁଛନ୍ତି ସେଇ ରିମ୍ବର୍ସମେଣ୍ଟରେ। ବର୍ତ୍ତମାନ ସବୁ ଜିଲ୍ଲାରେ ଦିଆଯାଉନି, କିଛି ଜିଲ୍ଲାରେ ମାତ୍ର ଦିଆଯାଇଛି। ତ ସେଇଟାକୁ ଆମେ ଯେମିତି ରିମ୍ବର୍ସମେଣ୍ଟ ପିଲାଙ୍କୁ ମାଗଣା ଶିକ୍ଷା ଦେଉଛୁ, ଆପଣ ରିମ୍ବର୍ସମେଣ୍ଟ ପଇସାଟା ସେମିତି ତୁରନ୍ତ ଦିଅନ୍ତୁ। ତୃତୀୟ ହେଉଛି ଆମର ବହି, ସରକାର ପାଠ୍ୟପୁସ୍ତକ ଛପାଉଛନ୍ତି, ଆମ ପିଲାଙ୍କୁ ରେକର୍ଡ଼ରେ ଶୋ କରି ସେ ଗଭର୍ଣ୍ଣମେଣ୍ଟ ଦେଖାଉଛନ୍ତି। ବର୍ତ୍ତମାନ ଯେଉଁ ୟୁଡିଆଇସ୍ ହଉ, ଭିଡ଼ିଆଇସ୍ ହଉ, ସବୁଥିରେ ରେକର୍ଡ଼ ଯାଉଛି ଓଡ଼ିଶାରେ କେତେ ପିଲା ସାକ୍ଷର ଅଛନ୍ତି। ଯଦି ସବୁ ପିଲାଙ୍କୁ ଶୋ କରିତେ, ଆମ ପିଲାଙ୍କୁ କାହିଁକି ନ ଦିଆଯିବ ଆମର ମାଗଣା ବହି? ତେଣୁ ମାଗଣା ବହି ତୁରନ୍ତ ଦିଆଯାଉ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷ ବର୍ଷ ଧରି କାମ କରୁଛନ୍ତି, 10 ବର୍ଷ, 15 ବର୍ଷ, 20 ବର୍ଷ, ତାଙ୍କ ଜୀବନଟା ନଷ୍ଟ କରିଦେଉଛନ୍ତି ଏଇ ପ୍ରାଇଭେଟ୍ ସ୍କୁଲରେ। ସ୍ୱଳ୍ପ ଦରରେ କାମ କରି ଉତ୍ତମ ମାନର ଶିକ୍ଷା ଦେଉଛନ୍ତି, ତାଙ୍କ ପାଇଁ ସରକାର କିଛି ଅନୁଦାନ ଦିଅନ୍ତୁ, ଯେଉଁଟାକି ଅନ୍ୟ କ୍ଷେତ୍ରରେ ମାଦ୍ରାସାକୁ ଦିଆଯାଉଛି, that is a private concern. ତାହେଲେ ଅଥଚ ଘରୋଇ ବିଦ୍ୟାଳୟକୁ ଶିକ୍ଷକ ଦିଆଯିବ ନାହିଁ କାହିଁକି? ଯଦି ଏସବୁ କିଛି ନ ହୁଏ ବାରମ୍ବାର ଆଲୋଚନା ସତ୍ତ୍ୱେ, ତାହେଲେ ଆମ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 21 ତାରିଖ ଦିନ ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିବ ଏବଂ 21 ତାରିଖ ଠାରୁ ରାଜରାସ୍ତାରେ ଲୋଅର ପିଏମ୍ଜିଠାରେ ଆମର ଧାରଣା ଜାରି ରହିବ, ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଘରୋଇ ବିଦ୍ୟାଳୟ ପ୍ରତି ସବୁବେଳେ ସରକାର ବୈମାତୃକ ମନୋଭାବ ଦେଖାଇ ଆସିଛନ୍ତି, ଯାହାକି ଏକ ଚିନ୍ତାର ବିଷୟ। କାରଣ ଘରୋଇ ବିଦ୍ୟାଳୟ ସବୁବେଳେ ଗୁଣାତ୍ମକ ଶିକ୍ଷା ଦେଇ ଆସୁଛି, ଯାହାକି ରାଜ୍ୟ ସରକାରଙ୍କ ସେଇ ନିଜ ସ୍କୁଲ ବୋଲି ଭାବିବା ଦରକାର ରାଜ୍ୟ ସରକାର। କାହିଁକିନା ଯାହା ବି ପିଲା ପଢ଼ୁଛନ୍ତି, ଘରୋଇ ବିଦ୍ୟାଳୟ ହେଉ କି ସରକାରୀ ବିଦ୍ୟାଳୟ ହେଉ, ସବୁ ପିଲା ରାଜ୍ୟ ସରକାର ନିଜର ବୋଲି ଭାବିବା ଦରକାର। କାରଣ ରାଜ୍ୟ ସରକାର ସବୁବେଳେ କହନ୍ତି, ମୋ ପରିବାର, ମୋ ରାଜ୍ୟ ସରକାର ରାଜ୍ୟ ବୋଲି କହନ୍ତି। କିନ୍ତୁ ବାସ୍ତବରେ ଏଇ ଘରୋଇ ବିଦ୍ୟାଳୟ ପ୍ରତି ସବୁବେଳେ ବୈମାତୃକ ମନୋଭାବ ଦେଖି ଆସୁଛନ୍ତି। ରାଜ୍ୟରେ 7000ରୁ ଉର୍ଦ୍ଧ୍ୱ ସ୍କୁଲ ଚାଲିଥିଲା ବେଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ସେଥିରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି ସ୍ୱଳ୍ପ ବେତନରେ। ତାକୁ ପ୍ରୋତ୍ସାହନ କ'ଣ ଦେବେ? ଓଲଟି ଆମକୁ ସବୁବେଳେ ସିଓଆର୍ ବାବଦରେ 5 ବର୍ଷ କହିକିରି 3 ବର୍ଷ, 4 ବର୍ଷ ଦେଉଛନ୍ତି, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେଉଛୁ। ତେଣୁ ସରକାର ଯଦି ଏଇ ଦାବି ଗୁଡ଼ିକ ଆମର ଯାହା ଅଛି, ସେ ଯଦି ଶୀଘ୍ର ସିଏ ତାକୁ ସମାଧାନ ନ କରନ୍ତି, ତାହେଲେ 21 ତାରିଖରୁ ଆମର ରାଜମାର୍ଗରେ ବିଶାଳ ସମାବେଶ ଆୟୋଜନ କରାଯିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସମାବେଶ କରିବୁ ଚିନ୍ତା କରିଛୁ। ଠିକ୍ ଜାଣୁଛନ୍ତି, ନ ଜାଣୁଥିଲେ ଆମକୁ ଏଇ ସିଓଆର୍ ଦିଆହେଲାଣି, ଫେବୃଆରୀ ମାସ ଦିଆହେଲାଣି, କିନ୍ତୁ ବର୍ତ୍ତମାନ ଜୁଲାଇ ମାସ ପର୍ଯ୍ୟନ୍ତ ପୋର୍ଟାଲ ଖୋଲି ପାରୁନାହାନ୍ତି। ସେ ସବୁ କଥା ଉପରେ ଅବଗତ ଅଛନ୍ତି, କିନ୍ତୁ ଏଇ ଘରୋଇ ବିଦ୍ୟାଳୟ ପ୍ରତି କାହିଁ ତାଙ୍କର ବୈମାତୃକ ମନୋଭାବ, ଆମେ ସେ କଥା ବୁଝିପାରୁନୁ। କାରଣ ବାରମ୍ବାର ଆମେ ଚିଠି କରି ଆସୁଛୁ ଯେ ଆମ ଘରୋଇ ବିଦ୍ୟାଳୟକୁ କିଛି ତ ପ୍ରୋତ୍ସାହନ ଦେଉନାହାନ୍ତି, ଆଟଲିଷ୍ଟ ଆମକୁ ସିଓଆର୍ ଦିଆଯାଉ, ଯାହାଦ୍ୱାରା କି ଆମେ ଭଲ ଶିକ୍ଷାଦାନ ଦେଇପାରିବୁ।
କାହିଁକିନା ଆପଣ ଜାଣୁଥିବେ, ଘରୋଇ ବିଦ୍ୟାଳୟର ରେଜଲ୍ଟ ସବୁବେଳେ ଭଲ ହେଇ ଆସିଛି। ତେଣୁ ସ୍ୱଳ୍ପ ବେତନରେ ଆମର ଗୁରୁଜୀ ଗୁରୁମାନେ ବହୁତ ସେମାନେ ପରିଶ୍ରମ କରି ପିଲାଙ୍କୁ ଭଲ ମଣିଷ କରୁଛନ୍ତି। ସେ ପିଲା କାହାର? ରାଜ୍ୟ ସରକାରଙ୍କ ସେ ପିଲା। ତେଣୁ ରାଜ୍ୟ ସରକାର ଏଥିରେ ମନମାଳିନ୍ୟ କରିବା ଦରକାର ନାହିଁ। ତେଣୁ ସବୁ ସ୍କୁଲ ନିଜର ବୋଲି ଭାବିବା ଦରକାର ସେତେବେଳେ।
ସରକାର ଯେଉଁ ପ୍ରାଇଭେଟ୍ ସ୍କୁଲ ମାରଣ ନୀତି ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ତାରତମ୍ୟତା ରଖିଛନ୍ତି, ମାନେ ସେ ଜିନିଷ ରଖନ୍ତୁନି। କାରଣ ଏକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ହେଉଛି ଏକ, ମାନେ ଶିଶୁ ହେଉଛି ଏଇ ରାଷ୍ଟ୍ରର। ତେଣୁ ସେଇ ରାଷ୍ଟ୍ରରେ ସବୁ ପିଲା ଶିକ୍ଷା ପାଇବା ତା'ର ନିହାତି ଅଧିକାର। ତେଣୁ ଏଥିରେ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ତାରତମ୍ୟତା ରଖାଯାଉଛି, ସରକାର ଯେଉଁ ଜାଣିଶୁଣି ଯେଉଁ ପ୍ରାଇଭେଟ୍ ସ୍କୁଲ ମାରଣନୀତି ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ମାନେ ଏକ ଚୂଡ଼ାନ୍ତ ପଦକ୍ଷେପ ଆମେ ନେବାକୁ ଯାଉଛୁ। ଯଦି ଆଜି ଆମର ଏଇ ଦାବିକୁ ସରକାର ମାନି ନ ନିଅନ୍ତି, ତାହେଲେ ଆଗାମୀ 21 ତାରିଖରେ ଆମେ ଲୋୟର ଏମ୍ପିଜିରେ ସମସ୍ତ ପ୍ରାଇଭେଟ୍ ସ୍କୁଲ ଏକାଠି ହେବୁ ଏବଂ ବିଦ୍ୟାଳୟକୁ ବନ୍ଦ କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଆନ୍ଦୋଳନ ଡାକ ଦେବୁ।